ଓମ୍ କ୍ଲିଂ କୃଷ୍ଣାୟ ନମଃ। ରାଧେ ରାଧେ ଦୋସ୍ତ, ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 31 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଭଗବତ ଗୀତା ବିଷୟରେ ଆମେ କିଛି ଶୁଣିବା। ଭଗବତ ଗୀତାରେ ଈଶ୍ୱର, ପରମେଶ୍ୱର, ଜୀବ, ପ୍ରକୃତି, ଅନନ୍ତକାଳ ଓ କର୍ମ ଏସବୁ କଥା ବର୍ଣ୍ଣନା କରାଯାଇଛି। ଏ ପାଞ୍ଚୋଟି ମଧ୍ୟରୁ ଭଗବାନ, ଜୀବ, ଭୂତ ପ୍ରକୃତି ଓ କାଳ ସମୟ ଶାଶ୍ୱତ ଅଟେ। ପ୍ରକୃତିର ପ୍ରକାଶ ଅସ୍ଥାୟୀ ହୋଇପାରେ, କିନ୍ତୁ ଏହା ମିଥ୍ୟା ନୁହେଁ। କେବଳ ଦାର୍ଶନିକ କହନ୍ତି ଯେ ଭୂତ ପ୍ରକୃତିର ପ୍ରକାଶ ମିଥ୍ୟା ଅଟେ, କିନ୍ତୁ ଭଗବତ ଗୀତାର ଦର୍ଶନ ଅନୁଯାୟୀ କିମ୍ବା ବୈଷ୍ଣବ ଦର୍ଶନ ଅନୁଯାୟୀ ଏହା ମିଥ୍ୟା ନୁହେଁ। ଏ ପୃଥିବୀର ପ୍ରକାଶ ମିଥ୍ୟା ବୋଲି ଗୃହୀତ ହୋଇନାହିଁ, ଏହା ବାସ୍ତବ ବୋଲି ଗୃହୀତ ହୋଇଛି, କିନ୍ତୁ ଏହା ଅସ୍ଥାୟୀ ଅଟେ। ଏହା ଆକାଶରେ ଭାସମାନ ଏକ ମେଘଖଣ୍ଡ ସଦୃଶ୍ୟ କିମ୍ବା ଶସ୍ୟର ପୁଷ୍ଟି ସାଧନ କରୁଥିବା ବର୍ଷା ଋତୁର ଆଗମନ ସଦୃଶ୍ୟ ଅଟେ। ବର୍ଷା ଋତୁ ଶେଷ ହେଲା କ୍ଷଣି ଏବଂ ମେଘ ଚାଲିଗଲା ପରେ ବର୍ଷାପୃଷ୍ଟ ଶସ୍ୟ ସମୂହ ଶୁଖିଯାଏ। ଠିକ୍ ସେହିପରି ଏ ଭୌତିକ ପ୍ରକାଶ କେତେକ ସମୟ ଅନ୍ତରାଳରେ ପ୍ରକାଶିତ ହୁଏ, କିଛି କାଳ ରହେ ଏବଂ ତତ୍ପରେ ଅନ୍ତର୍ନିହିତ ହୋଇଯାଏ। ଏହା ହେଉଛି ପ୍ରକୃତିର କାର୍ଯ୍ୟ। କିନ୍ତୁ ଏ ଚକ୍ର ଶାଶ୍ୱତ ଭାବେ କାର୍ଯ୍ୟ କରୁଛି। ତେଣୁ ପ୍ରକୃତି ଶାଶ୍ୱତ ଅଟେ, ଏହା ମିଥ୍ୟା ନୁହେଁ। ଭଗବାନ ଏହାକୁ କହୁଛନ୍ତି। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 31 ଶୁଣିବା। ଶ୍ଲୋକ 31। ସ୍ୱଧର୍ମମ୍ ଅପି ଚାବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି, ଧର୍ମାଧି ଯୁଦ୍ଧୋଚ୍ଛ୍ରେୟୋ ନିତ୍ୟ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଏହାର ଅନୁବାଦ: କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମଯୁଦ୍ଧରେ ଅଂଶଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ କିଛି ନାହିଁ ଏବଂ ସେଇଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର ଆଉ କିଛି ନାହିଁ। ଏହାର ଭାବାର୍ଥ, ସାମାଜିକ ବ୍ୟବସ୍ଥାରେ ଯେଉଁ ଚାରିବର୍ଣ୍ଣ ବ୍ୟବସ୍ଥା ଅଛି, ତନ୍ମଧ୍ୟରେ ଦ୍ୱିତୀୟ ବର୍ଣ୍ଣ ହେଲା କ୍ଷତ୍ରିୟ। ସୁନ୍ଦର ଶାସନ ବ୍ୟବସ୍ଥା ନିମିତ୍ତ ଏ ବ୍ୟବସ୍ଥା କରାଯାଇଅଛି। ଖତ୍ ଶବ୍ଦର ଅର୍ଥ ହେଲା ଆଘାତ କରିବା ବା ବିପଦ। ଆଘାତ ବା ବିପଦରୁ ଯେ ରକ୍ଷା କରେ, ତାକୁ କ୍ଷତ୍ରିୟ କୁହାଯାଏ। ତ୍ରାୟତେ ଶବ୍ଦର ଅର୍ଥ ରକ୍ଷା କରିବା। ବଣରେ ହତ୍ୟା କରିବା ନିମିତ୍ତ କ୍ଷତ୍ରିୟମାନଙ୍କୁ ତାଲିମ ଦିଆଯାଇଥାଏ। କ୍ଷତ୍ରିୟ ବଣକୁ ଯାଇ ବ୍ୟାଘ୍ର ସହିତ ସମ୍ମୁଖ ଯୁଦ୍ଧରେ ବ୍ୟାପୃତ ହେବ ବା ସମ୍ମୁଖ ଯୁଦ୍ଧ ନିମିତ୍ତ ତାର ଆହ୍ୱାନ କରିବ ଏବଂ ତାର କରବାଳ ସାହାଯ୍ୟରେ ବ୍ୟାଘ୍ର ସହିତ ଯୁଦ୍ଧ କରିବ। ଯୁଦ୍ଧରେ ବ୍ୟାଘ୍ର ନିହତ ହେଲେ ତାକୁ ରାଜକୀୟ ଆଡ଼ମ୍ବରରେ ସମାଧି ଦିଆଯିବ। ଏ ପ୍ରଥା ଏବେ ସୁଦ୍ଧା ଜୟପୁରର କ୍ଷତ୍ରିୟ ରାଜାଗଣ ପାଳନ କରି ଆସୁଥିଲେ। ବିଶେଷ କରି କ୍ଷତ୍ରିୟମାନେ କିପରି ଯୁଦ୍ଧ କରିବାକୁ ହେବ ବା ଶତ୍ରୁକୁ ଯୁଦ୍ଧକୁ ଆହ୍ୱାନ କରିବାକୁ ହେବ ଏବଂ ଯୁଦ୍ଧରେ ଶତ୍ରୁକୁ ନିପାତ କରିବାକୁ ପଡ଼ିବ, ଏ ତାଲିମ ନେଇଥାନ୍ତି। କାରଣ ବେଳେବେଳେ ଧର୍ମରକ୍ଷା ନିମିତ୍ତ ହିଂସାଚରଣ କରିବା ଦରକାର ପଡ଼େ। ତେଣୁ କ୍ଷତ୍ରିୟମାନେ ସିଧାସଳଖ ସନ୍ନ୍ୟାସୀ ଦୀକ୍ଷା ନେବା ଉଚିତ ନୁହେଁ। ରାଜନୀତିରେ ଅହିଂସା ଏକ କୂଟନୀତି ହୋଇପାରେ, କିନ୍ତୁ ଏହା ଶାସନ ନୀତି ନୁହେଁ। ଧର୍ମଶାସ୍ତ୍ରରେ କୁହାଯାଇଅଛି, ଆହବେଷୁ ମିଥ୍ୟାନନ୍ୟଂ ଜିଘାଂସତୋ ମହାକ୍ଷିତଃ ଯୁଧମାନାଃ ପରଂ ଶକ୍ତ୍ୟା ସ୍ୱର୍ଗଂ ଯାନ୍ତ୍ୟପରାୟୁମୁଖାଃ।
ଯଜ୍ଞେଷୁ ପଶବୋ ବ୍ରହ୍ମନ୍ ହନ୍ୟତେ ସତତଂ ଦ୍ୱିଜୈଃ ସଂସ୍କୃତଂ କଳଂ ମୈତ୍ରୀଶଂ ଚ ତେପି ସ୍ୱର୍ଗମ୍ ଅବାପ୍ନୁବନ୍। ଯେପରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗଲାଭ କରନ୍ତି, ସେହିପରି ଯୁଦ୍ଧକ୍ଷେତ୍ରରେ ଜଣେ ରାଜା ବା କ୍ଷତ୍ରିୟ ଶତ୍ରୁ ସହିତ ଯୁଦ୍ଧ କରି ମୃତ୍ୟୁବରଣ କଲେ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ତେଣୁ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଯୁଦ୍ଧରେ ହିଂସାଚରଣ କରିବା ବା ଶତ୍ରୁକୁ ବିନାଶ କରିବା ଏବଂ ଯଜ୍ଞରେ ପଶୁ ବଳି ଦେବା ହିଂସାତ୍ମକ କାଣ୍ଡ ବୋଲି ବିବେଚିତ ହୁଏ ନାହିଁ। କାରଣ ଧର୍ମନୀତି ଅବଲମ୍ବନ କଲେ ସମସ୍ତେ ଉପକୃତ ହୁଅନ୍ତି ବା କଲ୍ୟାଣ ଲାଭ କରନ୍ତି। ଯେଉଁ ପଶୁକୁ ଯଜ୍ଞରେ ବଳି ଦିଆଯାଏ, ସେ ସାଙ୍ଗେ ସାଙ୍ଗେ ମାନବ ଯୋନି ଲାଭ କରେ, ଆଉ ତାକୁ କ୍ରମ ବିକାଶ ପନ୍ଥାରେ ଅନ୍ୟ ଯୋନିରେ ଭ୍ରମିବାକୁ ପଡ଼େ ନାହିଁ। ଯେପରି ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗଲୋକ ଲାଭ କରନ୍ତି, ସେହିପରି କ୍ଷତ୍ରିୟମାନେ ଯୁଦ୍ଧକ୍ଷେତ୍ରରେ ପ୍ରାଣତ୍ୟାଗ କରି ସ୍ୱର୍ଗ ଲାଭ କରନ୍ତି। ଦୁଇ ପ୍ରକାର ସ୍ୱଧର୍ମ ଅଛି। ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତିଲାଭ ନିମିତ୍ତ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଇହ ଜନ୍ମରେ ତା'ର ସ୍ୱଧର୍ମ ପାଳନ କରିବାକୁ ବା କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତି ମୁକ୍ତ ହୋଇଗଲା, ସେତେବେଳେ ତା'ର ସ୍ୱଧର୍ମ ବା କର୍ତ୍ତବ୍ୟ କର୍ମ ଅପ୍ରାକୃତ କର୍ମ ବା ଦିବ୍ୟ କର୍ମ ହୋଇଗଲା ଏବଂ ସେତେବେଳେ ସେ ଆଉ ଭୌତିକ ଦେହ ଧାରଣାରେ ନଥାଏ। ଭୌତିକ ଦେହ ଧାରଣାରେ ଯେତେବେଳେ ବ୍ୟକ୍ତି ଥାଏ, ସେତେବେଳେ ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କ ନିମିତ୍ତ ସ୍ୱତନ୍ତ୍ର କର୍ମମାନ ଅଛି ଏବଂ ଏ ପ୍ରକାର କର୍ମ ସମ୍ପାଦନ ଅପରିହାର୍ଯ୍ୟ ଅଟେ। ସ୍ୱଧର୍ମ ଭଗବାନଙ୍କ ଦ୍ୱାରା ସ୍ଥିରକୃତ୍ୟ ହୋଇଅଛି ଏବଂ ଚତୁର୍ଥ ଅଧ୍ୟାୟରେ ଏ ସମ୍ବନ୍ଧରେ ବିଶ୍ଳେଷଣ କରାଯିବ। ଭୌତିକ ଦେହ ଧାରଣା ସ୍ତରରେ ସ୍ୱଧର୍ମକୁ ବର୍ଣ୍ଣାଶ୍ରମ ଧର୍ମ ବା ବ୍ୟକ୍ତିର ଦିବ୍ୟାନୁଭୂତି ଲାଭ କରିବା ନିମିତ୍ତ ପ୍ରାଥମିକ ସୋପାନ ବୋଲି କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ସ୍ତରକୁ ମାନବ ସଭ୍ୟତା ଆରମ୍ଭ ହୁଏ। ଭୂତ ପ୍ରକୃତିର ଯେଉଁ ଗୁଣ ନେଇ ଏ ଭୌତିକ ଶରୀର ଲାଭ ହୋଇଅଛି, ସେହି ଗୁଣ ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ବର୍ଣ୍ଣାଶ୍ରମ ଧର୍ମ କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଯେକୌଣସି କର୍ମକ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କଲେ ବ୍ୟକ୍ତି ଉଚ୍ଚତର ସ୍ତରକୁ ଉନ୍ନୀତ ହୁଏ। ରାଧେ ରାଧେ ଦୋସ୍ତ, ଏହାର ପର ଭିଡ଼ିଓରେ ଆମେ ଶ୍ଲୋକ 32 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।